ଝାରସୁଗୁଡ଼ାର 49 ନମ୍ବର ଜାତୀୟ ରାଜପଥରେ ଛିଡ଼ିପଡ଼ିଲା 132 କେବି ବିଦ୍ୟୁତ୍ ତାର। କେହି ମୃତାହତ ହୋଇନଥିବା ସୂଚନା। ଗାଡ଼ି ଚଳାଚଳ ଠପ୍। ଥମିଲା ବଲାଙ୍ଗୀରରେ ନର୍ସ ଆନ୍ଦୋଳନ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ନର୍ସ। 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ଦାବି। ରଣଜୀ ଟ୍ରଫି କ୍ୱାର୍ଟରରେ ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର କରି ଦଳର ଏହି ସଫଳତା। ଏଲିଟ୍ ଗ୍ରୁପ୍ ସିରୁ ଓଡ଼ିଶା ଓ ଜମ୍ମୁ କାଶ୍ମୀର ଖେଳିବେ କ୍ୱାର୍ଟର ଫାଇନାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ତୃତୀୟ ସେମିଷ୍ଟର ଗଣିତ ସମାନ ପ୍ରଶ୍ନପତ୍ର ଲିକ୍ ସନ୍ଦେହ। ଇମେଲରୁ ଡାଉନଲୋଡ୍ କରି ପରୀକ୍ଷା କରାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ। ଛତିଶଗଡ଼ ହମିରପୁର ଡବଲ ମର୍ଡରର ରହସ୍ୟ ଖୋଲିବ ଅନୁପ ସାଏଙ୍କ ଡ୍ରାଇଭର। ରାୟଗଡ଼ ପୋଲିସ ତାଙ୍କୁ ଉଠାଇ ନେଇଥିବା ପରିବାର ଲୋକଙ୍କ ସୂଚନା। ଅଜ୍ଞାତ ସ୍ଥାନରେ କରାଯାଉଛି ଜେରା। ରାଜ୍ୟରେ କମୁଛି ଇଞ୍ଜିନିୟରିଂ ଶିକ୍ଷାର ଚାହିଦା। 93 ଇଞ୍ଜିନିୟରିଂ କଲେଜରେ 60% ସିଟ୍ ଫାଙ୍କା। ତିନୋଟି କଲେଜ ବନ୍ଦ ପାଇଁ କର୍ତ୍ତୃପକ୍ଷଙ୍କ ଆବେଦନ। ମନ୍ତ୍ରୀଙ୍କ ସୂଚନା, ରୁଗ୍ଣ ଶିକ୍ଷାନୁଷ୍ଠାନକୁ ସରକାରୀ ସାହାଯ୍ୟର ବ୍ୟବସ୍ଥା ନାହିଁ। ବାଚସ୍ପତିଙ୍କ ବିବାଦୀୟ ରୁଲିଂକୁ ନେଇ ଗୃହ ଅଚଳ। ଆଜି ବାରମ୍ବାର ବିଧାନସଭା କାର୍ଯ୍ୟ ବାଧାପ୍ରାପ୍ତ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ 3ଟା ଯାଏ ମୁଲତବୀ। କାଲିଠାରୁ ଦିଲ୍ଲୀରେ କେଜରିୱାଲ ଶାସନର ତୃତୀୟ ଅଙ୍କ। ଭବ୍ୟ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପୁରୁଣା ମନ୍ତ୍ରୀଙ୍କ ଉପରେ ଭରସା କଲେ କେଜରିୱାଲ। ଏବଂ ସୁଧୁରୁ ନାହିଁ ଦେଶର ଆର୍ଥିକ ଅବସ୍ଥା। ଆସନ୍ତାବର୍ଷ ଜିଡିପି ହାର 6% ରହିବାର ଲକ୍ଷ୍ୟ ଧାର୍ଯ୍ୟ। ଆରବିଆଇ ସହିତ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପରବର୍ତ୍ତୀ ବୈଠକରୁ ମିଳିଲା ସୂଚନା।